ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆଜିର ଭିଡ଼ିଓରେ ମୁଁ ଦେଖେଇବି କାଇନ୍ ମାଷ୍ଟର ଆପ୍ଲିକେସନରେ ଆପଣ ଏଡ଼ିଟିଂ କାମ କେମିତି କରିବେ, ଫଟୋ କିମ୍ବା ଭିଡ଼ିଓ ଯେକୌଣସି ଏଡ଼ିଟିଂ କେମିତି କରିବେ, ତାକୁ ମୁଁ ଡିଟେଲ୍ସ କହିବି। ତ ଦୟାକରି ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଭଲ ଲାଗିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିଦେବେ। ତ ଆଉ ଡେରି ନକରି ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା।
ସୋ ଗାଇସ୍, ସେଥିପାଇଁ ଆପଣମାନଙ୍କୁ ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ, ଯାହା ନାଁ କି କାଇନ୍ ମାଷ୍ଟର। ମୁଁ ଡାଉନଲୋଡ଼୍ କରିନେଇଛି, ମୁଁ ଓପନ୍ କରି ଡାଇରେକ୍ଟ ମୋ ମୋବାଇଲରେ। ଆପଣମାନେ ଯଦି ଡାଉନଲୋଡ଼୍ କରିନାହାନ୍ତି, ତାହେଲେ ଡାଉନଲୋଡ଼୍ କରିନେବେ, ପ୍ଲେ ଷ୍ଟୋରରେ ଆଭେଲେବଲ୍ ଅଛି। ତ ଡାଉନଲୋଡ଼୍ କଲା ପରେ ଆପଣମାନଙ୍କର ଏଇଭଳି ଇଣ୍ଟରଫେସ୍ ଆସିଯିବ। କ୍ରିଏଟ୍ ନ୍ୟୁ ଉପରେ ପ୍ଲସ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ କେଉଁ ଟାଇପ୍ରେ ବନେଇବାର ଅଛି, ଟିକଟକ୍ ଟାଇପ୍ରେ, ଇନଷ୍ଟାଗ୍ରାମ ଟାଇପ୍ରେ, ଏଇଟା ବି ଇନଷ୍ଟାଗ୍ରାମ 4.5 ଇନଷ୍ଟାଗ୍ରାମ, ଏଇଟା ବି ୟୁଟ୍ୟୁବ୍ ଟାଇପ୍ରେ, ଏଇଟା ଆପଣଙ୍କର ୟୁଟ୍ୟୁବ୍ ଲଙ୍ଗ ଭିଡ଼ିଓସ୍ ଟାଇପ୍ରେ, ଟିକଟକ୍ ଟାଇପ୍ରେ। ଯଦି ୟୁଟ୍ୟୁବ୍ରେ ସର୍ଟ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, ତାହେଲେ ୟୁଟ୍ୟୁବ୍ର ସର୍ଟ ଭିଡ଼ିଓ ପାଇଁ ଏଇଟା ଟିକଟକ୍ 9:16 ଏଇଟା ଏଥିରେ କ୍ରିଏଟ୍ କରିବେ। ଯଦି ଲଙ୍ଗ ଭିଡ଼ିଓ ପାଇଁ କରୁଛନ୍ତି, ତାହେଲେ 16:9ରେ ସିଲେକ୍ଟ କରିବେ। ତାପରେ କ୍ରିଏଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମୋବାଇଲର ସ୍କ୍ରିନ୍ଟାକୁ ବୁଲେଇ ଦେବେ। ଆପଣଙ୍କର କେଉଁ ଭିଡ଼ିଓ ଏଡ଼ିଟିଂ କରିବାର ଅଛି, ଏଡ଼ିଟିଂ କରିବା ପାଇଁ ଭିଡ଼ିଓଟି ବାଛି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଏକ୍ଜାମ୍ପଲ୍ ପାଇଁ ମୁଁ ଏଇ ଭିଡ଼ିଓଟା ଏଡ଼ିଟିଂ କରିବା ପାଇଁ ଚାହୁଁଛି। ତ ଏଇଭଳି ଭିଡ଼ିଓ ଆସିଯିବ। ତାପରେ ଆକୁ କାଟିଦେବେ, ଭିଡ଼ିଓଟି ଆସିଯିବ। ଏମିତି କରିବେ, ଏଇଟା ପାଷ୍ଟ ରହିବ। ଏକ୍ଜାମ୍ପଲ୍ ପ୍ଲେ କରି ଦେଖିବେ।
ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ମୁଁ ଆଶା କରୁଛି
କାଟିବେ। ଆପଣଙ୍କର ଯଦି କେଉଁଠି ଏଡ଼ିଟିଂ କରିବାର ଅଛି, ସେଇଠି ଏଡ଼ିଟିଂ କରିବେ। ଦେଖନ୍ତୁ, ବର୍ତ୍ତମାନ ମୁଁ ଟେକ୍ସଟ ଉପରେ ଲେଖିବି କ'ଣ, "Please solve this problem." Example ଏମିତି ଲେଖିଲେ, ଏମିତି ଲେଖିବେ। ତାପରେ କଲର୍ ଦେବା ପାଇଁ ଚାହୁଁଥିଲେ ଏମିତି କଲର୍କୁ ଦେଇଦେବେ। ଦେଖନ୍ତୁ, ରେଡ଼୍ କଲର୍ ଆସିଯିବ। ଆଡ଼ଜଷ୍ଟ କରିନେବେ। ଦେଖନ୍ତୁ, ଏଇଟା ପ୍ଲେ କଲା ପରେ ଏଇଟା ପ୍ଲେ ହେଉଛି କି ନାହିଁ ଦେଖିବା।
ଦର୍ଶକ ବନ୍ଧୁ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ।
ଦେଖନ୍ତୁ, ଆସିଗଲା ଯେଉଁଟା ଲେଖିଥିଲି ମୁଁ।
ଯଦି ଏପର୍ଯ୍ୟନ୍ତ
ତ ଏମିତି ଭାବରେ ଆପଣଙ୍କୁ କ'ଣ କ'ଣ ଏଡ଼ିଟିଂ କରିବାର ଅଛି, କେଉଁଠି କେଉଁଠି ଏଡ଼ିଟିଂ ଦେବାର ଅଛି, ସେଇଠି ଦେଇଦେବେ। ଏମିତି ବି ଆପଣ ଏଡ଼ିଟିଂ କରିପାରିବେ। ବହୁତ ସାରା ଏଡ଼ିଟିଂ ଅପସନ୍ ଅଛି। ଆପଣ ଚାହିଁଲେ ବହୁତ କିଛି, ବହୁତ ସାରା ଏଡ଼ିଟିଂ କରିପାରିବେ। ଏକ୍ଜାମ୍ପଲ୍ ପାଇଁ ମୁଁ ଦେଖେଇଲି ଆପଣଙ୍କୁ। ତ ଏଇ ଥିଲା ଦର୍ଶକ ବନ୍ଧୁ କାଇନ୍ ମାଷ୍ଟର ଏଡ଼ିଟିଂ। ଆପଣମାନଙ୍କୁ ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏଡ଼ିଟିଂ ବିଷୟରେ ଜାଣିବାର ଥିଲେ ମୋତେ କମେଣ୍ଟ କରି ଜଣାଇବେ।